ତାରିଖ ଘୋଷଣା ହେବା ପରେ ଏବେ ରାଜ୍ୟସଭା ପାଇଁ ବଢ଼ିଛି ରେସ୍। ସଂଖ୍ୟା ଦୃଷ୍ଟିରୁ ସମସ୍ତ ତିନୋଟି ଆସନ ବିଜେଡି ଖାତାକୁ ଯିବା ନିଶ୍ଚିତ। ଏଭଳି ସ୍ଥିତିରେ ନିର୍ବାଚନ ପୂର୍ବରୁ ଟିକେଟ୍ ନ ପାଇ ପ୍ରତିଶ୍ରୁତି ପାଇଥିବା ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଏବଂ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଦୁଇଟି ଆସନ ପାଇଁ ଆଶା ବାନ୍ଧି ବସିଛନ୍ତି। ଆଉ ଗୋଟିଏ ଆସନ ପାଇଁ ଅମର ପଟ୍ଟନାୟକଙ୍କ ସମେତ ସଞ୍ଜୟ ଦାସବର୍ମା, ରବୀନ୍ଦ୍ର ଜେନା, ଅନଙ୍ଗ ଉଦୟ ସିଂଦେବ, ପ୍ରଫୁଲ୍ଲ ଘଡ଼େଇ, ପୁଷ୍ପେନ୍ଦ୍ର ସିଂଦେବ ପ୍ରମୁଖ ନାମ ଚର୍ଚ୍ଚା ହେଉଛି। କିଏ ଯିବ ରାଜ୍ୟସଭା, କାହାକୁ ଚୟନ କରିବେ ସୁପ୍ରିମୋ? ତାରିଖ ଘୋଷଣା ପରେ ଏବେ ରାଜ୍ୟସଭା ପାଇଁ ବିଜେଡିରେ ଦାବିଦାରଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସଂଖ୍ୟା ଦୃଷ୍ଟିରୁ ସମସ୍ତ ତିନୋଟି ଆସନ ବିଜେଡି ଖାତାକୁ ଯିବା ନିଶ୍ଚିତ। ତେବେ ଏହି ତିନୋଟି ଆସନ ଉପରେ ରହିଛି ଦଳର ନୂଆ ପୁରୁଣା ନେତାଙ୍କର ଆଖି। ସାଧାରଣ ନିର୍ବାଚନ ଟିକେଟ୍ ପାଇନଥିବା ଦଳର ବରିଷ୍ଠ ନେତାମାନେ ଏଥିପାଇଁ ଆଶା ବାନ୍ଧି ବସିଛନ୍ତି। ଏହି ଲିଷ୍ଟରେ ସବୁଠୁ ଆଗରେ ଅଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଏବଂ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ନିର୍ବାଚନରେ ଦୁଇ ଜଣଙ୍କୁ ରାଜ୍ୟସଭା ପଠାଇବାକୁ ଦଳ ସୁପ୍ରିମୋ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ସୁପ୍ରିମୋଙ୍କ ଭରସାରେ ଅଛନ୍ତି ଏହି ଦୁଇ ନେତା।
ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ କହିଥିଲେ ଯେ ତମେ ସମସ୍ତେ ମିଳିମିଶିକି କାମ କର, ଆଉ ଡକ୍ଟର ଚ୍ୟାଉ ପଟ୍ଟନାୟକଙ୍କୁ ମୁଁ ରାଜ୍ୟସଭାକୁ ପଠାଇଦେବି। ତେଣୁ ତାଙ୍କର ଯେଉଁଟା ଆମକୁ ସେ ନିର୍ଦ୍ଦେଶ ଦେବେ, ଆମେ ସେ ଅନୁଯାୟୀ କାମ ସବୁବେଳେ କରୁଥାଉ।
ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଦୃଢ଼ ବିଶ୍ୱାସ ରହିଛି। ସେ ଯାହା କହନ୍ତି ତାହା କରିକି ଦେଖେଇଥିବାରୁ ବାରମ୍ବାର ତାକୁ ଲୋକ ମାନେ ପଠାଉଛନ୍ତି। ତେଣୁ ସେ ଯାହା ଘୋଷଣା କରିଛନ୍ତି, ମୋର ତାପରେ ଗଭୀର ବିଶ୍ୱାସ ରହିଛି।
ଅନ୍ୟମାନଙ୍କ ମଧ୍ୟରେ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ଅମର ପଟ୍ଟନାୟକ। ସେ ଏବେ ବିଜେଡିର IT cell ମୁଖ୍ୟ ଏବଂ ମୁଖପାତ୍ର ଭାବରେ କାର୍ଯ୍ୟ କରୁଛନ୍ତି। ସେଭଳି ହାରିଥିବା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଭୁବନେଶ୍ୱର ଲୋକସଭା ସିଟ୍ରୁ ହାରିଥିବା ଅରୂପ ପଟ୍ଟନାୟକ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କର ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଏହା ସହିତ ନବୀନଙ୍କ ଘନିଷ୍ଠ କୁହାଯାଉଥିବା ଅନଙ୍ଗ ଉଦୟ ସିଂଦେବଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସେପଟେ ସାଧାରଣ ନିର୍ବାଚନରେ ପଶ୍ଚିମ ଓଡ଼ିଶାରୁ ଏମ୍ପି ସିଟ୍ ବିଜେପି ହାତକୁ ଯାଇଥିବାରୁ ପୁଷ୍ପେନ୍ଦ୍ର ସିଂଦେବଙ୍କୁ ସୁପ୍ରିମୋ ରାଜ୍ୟସଭାକୁ ପଠାଇ ପାରନ୍ତି। ତେବେ ସମସ୍ତ ନିଷ୍ପତ୍ତି ସୁପ୍ରିମୋଙ୍କ ଉପରେ ଛାଡ଼ିଛନ୍ତି ସବୁ ନେତା।
ସବୁ ନିର୍ଭର କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ। ସେ ଚୂଡ଼ାନ୍ତ ନିଷ୍ପତ୍ତି ନେଲା ପରେ ହିଁ ତାକୁ ଦଳ ତାକୁ ଗ୍ରହଣ କରିବ ଏବଂ ଆପଣମାନେ ଜାଣିଥିବେ ଯେ ସେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି। ସେ ନିଷ୍ପତ୍ତି ଉପରେ ଯେ କାହାକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ କାହାକୁ କହିଛନ୍ତି, ତା ଉପରେ ମଧ୍ୟ ସେ ନିଷ୍ପତ୍ତି ନେବେ।
ଯେମିତି ଉପରୁ ଆସିବ ଆଦେଶ, ସେଇଟା ପାଳନ କରିବା ମୋର ଆଦ୍ୟ କର୍ତ୍ତବ୍ୟ। କର୍ତ୍ତବ୍ୟ ଭାବି କାମ କରିବି। ଯେମିତି ଲୋକମାନଙ୍କ ସେବାଟା, ସେଇଟା ମୋ ଇଚ୍ଛା ଉପରେ ନାହିଁ। ଯେତେବେଳେ ପବ୍ଲିକ୍ ଲାଇଫ୍କୁ ଆସିଗଲ, ସେତେବେଳେ ବାଧ୍ୟ ତୁମେ ଲୋକମାନଙ୍କ ସେବା କରିବା। ଯେତେବେଳେ ଗୋଟେ ଶୃଙ୍ଖଳିତ ପାର୍ଟିରେ ମୁଁ କାମ କରୁଛି, ଉପରୁ ଯେମିତି ଯାହା ଆଦେଶ ଆସିବ ତାକୁ ପାଳନ କରିବି।
ରାଜ୍ୟସଭା ପଦ ପାଇଁ ବହୁ ନେତା ଆଶା ବାନ୍ଧି ବସିଥିବା ବେଳେ ବିଜେଡି ସୁପ୍ରିମୋ କାହା ଉପରେ ସନ୍ତୁଷ୍ଟ ହେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.